ଆଗକୁ ଆସୁଛି ଶ୍ରାବଣ ସୋମବାର। ପ୍ରଭୁ ଶିବଙ୍କର ଏହା ହେଉଛି ପ୍ରିୟ ମାସ। ଶିବଙ୍କୁ ଭୋଳା ବାବା ମଧ୍ୟ କୁହାଯାଏ, କାରଣ ସେ ଭକ୍ତ ଉପରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଓ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଥାନ୍ତି। ତେବେ ଏମିତି କିଛି କାମ ଅଛି ଯାହା ଶିବଙ୍କ ବାର ଅର୍ଥାତ ସୋମବାର କରିବା ଅନୁଚିତ। ଏସବୁ କରିବା ଦ୍ୱାରା ପ୍ରଭୁ ଶିବଙ୍କର କ୍ରୋଧ ସାମ୍ନା କରିବାକୁ ପଡ଼େ। ଶ୍ରାବଣ ମାସରେ କେଉଁ କାମ କରିବା ଓ କ'ଣ କରିବା ନାହିଁ, ଆସନ୍ତୁ ଜାଣିବା। ଆସନ୍ତା 22 ତାରିଖ ସୋମବାରଠାରୁ ଶ୍ରାବଣ ମାସ ଆରମ୍ଭ ହୋଇ 19 ଅଗଷ୍ଟ ସୋମବାରରେ ଶେଷ ହେବ। ଶ୍ରାବଣ ମାସ ସୋମବାରଟି ପ୍ରଭୁ ଶିବଙ୍କର ପ୍ରିୟ ବାର ବୋଲି ବିଶ୍ୱାସ କରାଯାଏ ଓ ସୋମବାର ବ୍ରତ ରଖିଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ, ଜାତକରେ ଥିବା ସମସ୍ତ ଦୋଷ ଦୂର ହୋଇଥାଏ। ଏହି ସମୟରେ କିଛି ଏଭଳି କାମ ଅଛି ଯାହା କରିବା ଦ୍ୱାରା ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏଭଳି କାମଠାରୁ ଆମକୁ ଦୂରେଇ ରହିବା ଉଚିତ। ଏହି ମାସରେ ଆମିଷ ଖାଇବା ଅନୁଚିତ, କ୍ଷୀର ଠାରୁ ଦୂରେଇ ରହିବା ଭଲ। ଏହାଛଡ଼ା ଶିବଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ନାହିଁ, ଶରୀରରେ ତେଲ ଲଗାଇବା ନାହିଁ, ଶିବଲିଙ୍ଗରେ ତୁଳସୀ ଚଢ଼ାଇବା ଅନୁଚିତ। ଦାଢ଼ି ଓ ଚୁଟି ଶ୍ରାବଣ ମାସରେ ନ କାଟି ଏହା ପୂର୍ବରୁ ବା ଏହାର ପରେ କାଟନ୍ତୁ। ଖାଦ୍ୟ ଖାଇବା ପାଇଁ କଂସା ପାତ୍ର ବ୍ୟବହାର କରନ୍ତୁ। ଏହାଛଡ଼ା ଯଥାସମ୍ଭବ ରାତିରେ ଠିକ୍ ଭାବେ ଶୁଅନ୍ତୁ, କାରଣ ଦିନ ବେଳେ ଶୋଇବା ଅନୁଚିତ। ଏବେ ତ ଜାଣିଲେ କ'ଣ କରିବା ଅନୁଚିତ। ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଭଗବାନ ଶିବଙ୍କୁ ଆମେ ପ୍ରସନ୍ନ କରିପାରିବା। ଶ୍ରାବଣ ମାସରେ ପ୍ରତିଦିନ ଶିବଙ୍କ ପୂଜା କରିବା ଦରକାର। ଏହା ସହ ଶିବଙ୍କ ରୁଦ୍ରାଭିଷେକ ଓ ଜଳାଭିଷେକ କରିବା ଜରୁରୀ ଅଟେ। ସୋମବାର ବ୍ରତ କରିବା ଦ୍ୱାରା ପ୍ରଭୁ ଶିବ ସନ୍ତୁଷ୍ଟ ହୁଅନ୍ତି। ଏହି ସମୟରେ କ୍ଷୀରଜାତ ଦ୍ରବ୍ୟ ଖାଆନ୍ତୁ ନାହିଁ, ମାତ୍ର ଏହା ଦୁଃଖୀ ରଖି ଲୋକଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଅନେକ ଭଲ ଫଳ ମିଳିବ। ବ୍ରହ୍ମଚାରୀ ବ୍ରତ ପାଳନ ସହ ମାତା ପାର୍ବତୀଙ୍କୁ ପୂଜା କଲେ ଶିବ ସନ୍ତୁଷ୍ଟ ହୁଅନ୍ତି। ତେବେ ଚଳିତ ଥର 5ଟି ସୋମବାର ପଡୁଛି। ପ୍ରଥମ ସୋମବାର 22 ଜୁଲାଇରୁ ଆରମ୍ଭ ହେବ। ଏହି ଦିନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବେଲପତ୍ର, କ୍ଷୀର ଓ ଦୁଦୁରା ଫୁଲ ଚଢ଼ାଇବା ଦରକାର। 29 ଜୁଲାଇରେ ଦ୍ୱିତୀୟ ସୋମବାର ହେବ। ଏହି ଦିନ ଶିବଙ୍କୁ ଗଙ୍ଗାଜଳ ଓ କଞ୍ଚା କ୍ଷୀରରେ ଅଭିଷେକ କରିବା ଜରୁରୀ। ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ପରେ 5 ଅଗଷ୍ଟରେ ଶ୍ରାବଣ ମାସର ତୃତୀୟ ସୋମବାର ପଡ଼ିବ। ଏହି ଦିନ ଭକ୍ତିରେ ଘରେ ମାଟିର ଶିବଲିଙ୍ଗ କରି ଅଥବା ଶିବଙ୍କ ମନ୍ଦିରକୁ ଯାଇ ଭଗବାନଙ୍କ ଆରାଧନା କରିବା ଦରକାର। ଚତୁର୍ଥ ସୋମବାର ଅଗଷ୍ଟ 12ରେ ପଡ଼ିବ। ଏହି ଦିନ ଶିବଲିଙ୍ଗଙ୍କୁ ଘିଅରେ ଗାଧୋଇବା ସହ ପରେ ଗଙ୍ଗା ଜଳରେ ଗାଧୋଇବା ଦରକାର। ଏହାଦ୍ୱାରା ସମସ୍ତ କଷ୍ଟରୁ ମୁକ୍ତି ମିଳିବ। ଏହାଛଡ଼ା ମାସର ଶେଷ ସୋମବାର 19 ଅଗଷ୍ଟରେ ପଡ଼ିବ। ଏହି ଦିନ ମାତା ପାର୍ବତୀ ଓ ଶିବଙ୍କୁ ସନ୍ଧ୍ୟା ସମୟରେ ଦୀପ ଜାଳି ପୂଜା କରିବା ଦରକାର। ଏହା ସହ ଓମ୍ ଗୌରୀ ଶଙ୍କରାୟ ନମଃ ଏବଂ ଓମ୍ ନମଃ ପାର୍ବତୀ ପତୟେ ନମଃ ମନ୍ତ୍ର 108 ଥର ଜପ କରିବା ଦରକାର। ଏହାଦ୍ୱାରା ଅନେକ ଶୁଭ ଫଳ ମିଳିବ। ଏହିଭଳି କିଛି ନିୟମ ମାନିବା ଦ୍ୱାରା ଭଗବାନ ଶିବଙ୍କର ଅଶେଷ କୃପା ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।